ଧରାକୋଟ ଗଡ଼ରେ ଏକାଦଶୀ ତିଥିରେ ବାହୁଡା଼ ଯାତ୍ରା ଅନୁଷ୍ଠିତ। ପୂର୍ବ ପ୍ରଚଳିତ ବ୍ୟତିକ୍ରମ ପରମ୍ପରା ଅନୁଯାୟୀ ଏକାଦଶୀ ତିଥିରେ ଧରାକୋଟ ଗଡ଼ରେ ବାହୁଡା଼ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ମଙ୍ଗଳ ଆଳତୀ, ଗରୁଡ଼ ପୂଜା, ମହାସ୍ନାନ ପରେ ଠାକୁରମାନଙ୍କୁ ଭୋଗ ଅର୍ପଣ କରାଯାଇଥିଲା। ଏହାପରେ ଆଖପାଖ ଅଞ୍ଚଳ ସହ ଦୂରଦୂରାନ୍ତରୁ ଆସିଥିବା ହଜାର ହଜାର ଭକ୍ତ ଠାକୁରମାନଙ୍କୁ ଦର୍ଶନ କରି ରଥ ଉପରେ ନଡ଼ିଆ ଭାଙ୍ଗିଥିଲେ। ଅପରାହ୍ନ 4ଟା ସମୟରେ ଧରାକୋଟ ରାଜା ସୁଲକ୍ଷଣା ଗୀତାଞ୍ଜଳି ନିଜର ପାତ୍ର, ମନ୍ତ୍ରୀ, କଟୁଆଳ, ସେନାପତି, ସୈନ୍ୟ ଓ ପାରିଷଦବର୍ଗଙ୍କ ସହିତ ରାଜନଅରରୁ ବିରାଟ ପଟୁଆରରେ ରୂପା ପାଲିଙ୍କିରେ ବସି ରଥ ନିକଟକୁ ପହଞ୍ଚିଥିଲେ। ଏହାପରେ ରଥଟଣା ଆରମ୍ଭ ହୋଇଥିଲା। ଆଖପାଖ ଅଞ୍ଚଳରୁ ପ୍ରାୟ 30,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ପରମ୍ପରା ଅନୁଯାୟୀ ମାଉସୀ ମା ମନ୍ଦିରଠାରୁ 50 ମିଟର ଦୂରରେ ରଥ ଅଟକିଥିଲା। ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଦିନ ମାଉସୀ ମାଙ୍କ ଠାରୁ ପୋଡ଼ପିଠା ଖାଇବା ପରେ ମା ଲକ୍ଷ୍ମୀଙ୍କ ସହ ମହାପ୍ରଭୁଙ୍କର ଭେଟ ହେବ। ମା ସାଆନ୍ତାଣୀଙ୍କ ନିମନ୍ତ୍ରଣ ପରେ ରଥ ଟଣା ଯାଇ ତିନି ଠାକୁର ମନ୍ଦିର ନିକଟକୁ ଅଣାଯିବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ବଡ଼ଦାଣ୍ଡରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ରହିଛନ୍ତି। ନିଶ୍ଚିତ ଭାବେ ବ୍ୟତିକ୍ରମର ଯାତ୍ରା, ଯେଉଁ ଯାତ୍ରା କି ଦେଖନ୍ତୁ ପୁରୀଠାରୁ ସ୍ୱତନ୍ତ୍ର ଭିନ୍ନ ଧରଣର ଯାତ୍ରା। ଯେଉଁ ଯାତ୍ରା ଦେଖନ୍ତୁ, ଆଜି ରାଜାଙ୍କ ଉପରେ ସବୁକିଛି ଏଠି ନିର୍ଭର କରୁଛି। ଗଣତନ୍ତ୍ର ଭିତରେ ରାଜତନ୍ତ୍ରର ଗୋଟେ ପ୍ରତିଷ୍ଠା ରହିଛି ଧରାକୋଟ ଗଡ଼ରେ। ଗଣତନ୍ତ୍ର ଏତେ ଦୂରକୁ ଯାଇଥିଲେ ମଧ୍ୟ ରାଜତନ୍ତ୍ରର ଛିଟା ଏଠି ଦେଖିବାକୁ ମିଳେ, ଯେଉଁଠି ଅନ୍ୟ କେଉଁଠି ଯେଉଁ ଗଡ଼ଜାତ ରାଜ୍ୟ ରହିଛି, ବିଭିନ୍ନ 22 ଗୋଟି ଗଡ଼ଜାତ ରାଜ୍ୟ ମଧ୍ୟରୁ ଧରାକୋଟ ରାଜ୍ୟ ଅନ୍ୟତମ। ଆଉ ମହିଳା ରାଜାଙ୍କ ଦାୟିତ୍ୱ ରହିଛି ଏଠି, ତାଙ୍କ ହାତରେ ସମସ୍ତ ଦାୟିତ୍ୱଭାର ନ୍ୟସ୍ତ ରହିଛି। ଆପଣଙ୍କର କଟକର ଗଡ଼ମାଧପୁର, ଯେଉଁଠି ଅପର୍ଣ୍ଣା ଧୀର ସିଂ ରାଜା ଭାବେ ଅଭିଷିକ୍ତ ହୋଇଥିବା ବେଳେ ଏଠି ସୁଲକ୍ଷଣା ଗୀତାଞ୍ଜଳି ଯିଏକି ରାଜା ଭାବେ ଅଭିଷିକ୍ତ। ଏକାଧାରରେ ସିଏ ଦେବକାର୍ଯ୍ୟ, ରାଜନୀତି ସବୁକିଛି ତୁଲେଇ ଆସୁଛନ୍ତି। ସେ ଜଗନ୍ନାଥଙ୍କର ଆଦ୍ୟ ସେବକ ମଧ୍ୟ ରହିଛନ୍ତି।
କୁହାଯିବ କି ଗୋଟେ ନିଆରା ପରିବେଶ ସୃଷ୍ଟି ହୋଇଥାଏ ଆଜିର ଦିନରେ?
ନିଶ୍ଚିତ ଭାବେ ଏଠି ରଥ ପଥ ଜଗନ୍ନାଥ ସବୁ ଏକାକାର ହୋଇଥିବା ବେଳେ ରାଜା ସମ୍ପୂର୍ଣ୍ଣ ବ୍ୟତିକ୍ରମ, ଯେଉଁଠି ରାଜାଙ୍କୁ ଦେଖିବାକୁ ଲୋକ ଆସନ୍ତି, ରାଜାଙ୍କୁ ଏଠି ଯଥେଷ୍ଟ ସମ୍ମାନ ଦିଅନ୍ତି। ଦେଖନ୍ତୁ, ଆଜି ରଥକୁ ଦେଖିବାକୁ ଯେତିକି ଲୋକ ଆସନ୍ତି, ଯେଉଁ ଉତ୍କଳୀୟ ପରମ୍ପରା, ଯେଉଁ ରାଜା ପରମ୍ପରା, ଯେଉଁ ସିଂହାସନ ଉତ୍କଳୀୟ ପରମ୍ପରା, ଯେଉଁ ଗୌରବଗାଥାର ପରମ୍ପରା, ଆଜି ଏଠି ଆପଣ ବଡ଼ଦାଣ୍ଡରେ କିଛି ସମୟ ମଧ୍ୟରେ ଦେଖିବାକୁ ପାଇବେ, ଯେଉଁଟାକି ସ୍ୱତନ୍ତ୍ରତା ରହିଛି।
ଯିଏଟା କେମିତି ଆଣ୍ଟ ହବ କହିଲେ?
ମୋ ନାଁ ହୃଦାନନ୍ଦ ଜେନା, ମୋ ଘର ହେଉଛି ଧରାକୋଟ।
ଆଜି ରଥଯାତ୍ରା ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ରଥଯାତ୍ରା ତ ସବୁଠି ହେଉଛି, କିନ୍ତୁ ଧରାକୋଟର ରଥଯାତ୍ରା ଗୋଟେ ସ୍ୱତନ୍ତ୍ରତା ରହିଛି। ସବୁଠି ଆମର ବାହୁଡ଼ାରେ ତିନି ଠାକୁର ଫେରନ୍ତି ରଥଖଳାକୁ ବା ଶ୍ରୀମନ୍ଦିର, ଯେଉଁଟାକି ମନ୍ଦିର ନିକଟକୁ। କିନ୍ତୁ ଧରାକୋଟରେ ତାର ଗୋଟେ ବ୍ୟତିକ୍ରମ ହେଉଛି, ବାହୁଡ଼ା ପରଦିନ ଯେଉଁ ଏକାଦଶୀ, ସେ ଏକାଦଶୀ ଦିନ ଏଠି ରଥ ଟଣା ହେଉଛି।
ଆପଣ ତାଙ୍କ ସାଇଡ଼୍ ରହିଯାଆନ୍ତୁ ଟିକେ।
ତେଣୁ ଏଇଟା ଦେଖିବା ପାଇଁ ଆଖପାଖରୁ ବହୁ ଶ୍ରଦ୍ଧାଳୁ ଆସନ୍ତି।
କ'ଣ କହିବେ ଆଉ?
ନାଇଁ, ଇଏ ଗୋଟେ ଭିନ୍ନ ପରମ୍ପରାର ଯାତ୍ରା। ଇଏ ଗୋଟେ 400 500 ବର୍ଷ ତଳର ଯାତ୍ରା। ପ୍ଲସ୍ ଏ ଯାତ୍ରାର ଗୋଟେ ସ୍ୱତନ୍ତ୍ରତା, ଏଠି ଜଣେ ଝିଅ ପିଲା ଯିଏକି ରାଜା ଭାବରେ ଆସୀନ ହେଇଛନ୍ତି, ସୁଲକ୍ଷଣା ଗୀତାଞ୍ଜଳି, ସିଏ ରାଜାର ଦାୟିତ୍ୱ ନେଇକରି ଜଗନ୍ନାଥଙ୍କର, ସେ ଯେହେତୁ ସିଏ ଅଦ୍ୟ ସେବକ, ସିଏ ରଥ ନିକଟରେ ପହଞ୍ଚନ୍ତି। ତାପରେ ସେ ଯେଉଁ ପରମ୍ପରା ଅନୁଯାୟୀ ଯେଉଁ ଯୁଦ୍ଧ ବାଦ୍ୟ ଆଉ ତାଙ୍କର ସେନାପତି, କଟୁଆଳ, ମନ୍ତ୍ରୀ, ପାରିଷଦ ବର୍ଗଙ୍କ ସହ ସିଏ ଯାଆନ୍ତି ରଥ ନିକଟକୁ। ଆଉ ସେଇଠି ସିଏ ଗଲା ପରେ ଜଗନ୍ନାଥଙ୍କର ରଥଯାତ୍ରା ବା ଆରମ୍ଭ ହୁଏ। ଆଉ ରଥ ଟାଣି ଶ୍ରଦ୍ଧାଳୁମାନେ ବହୁ ଆନନ୍ଦରେ ରଥ ଟାଣି ବଡ଼ଦାଣ୍ଡରେ ଆଣନ୍ତି ରଥ।
ଧନ୍ୟବାଦ।
ଡକ୍ଟର ବିମଳ ପ୍ରସାଦ ପଟ୍ଟନାୟକ, ଐତିହାସିକ ଗବେଷକ, ଧରାକୋଟ ସାହିତ୍ୟ ସଂସ୍କୃତି ଏବଂ ଐତିହ୍ୟ ଉପରେ।
ଆଜି ଯେଉଁ ରଥଯାତ୍ରା ଉପରେ କ'ଣ କହିବେ ସାର୍?
ଆଜିର ଏ ରଥଯାତ୍ରା ହେଉଛି ସର୍ବ ଧରାକୋଟ ରଥ ହେଉଛି ଓଡ଼ିଶାର ଏକ ବ୍ୟତିକ୍ରମ ରଥଯାତ୍ରା। କାରଣ ସବୁଠାରେ ବାହୁଡ଼ା ସମୟରେ ରଥ ଟଣା ହୁଏ, ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ଏଠାରେ ଏକ ବ୍ୟତିକ୍ରମ ଯେ ଏଠାରେ ଏକାଦଶୀ ଦିନ ହିଁ ରଥ ଟଣା ହୁଏ।
ଆଉ କ'ଣ କହିବେ ସାର୍?
ଆଉ କ'ଣ ବିଶେଷତ୍ୱ ଅଛି ଏ ରଥଯାତ୍ରା ଉପରେ?
ଆମର ଏଇ ଗଡ଼ଜାତ, ଗଞ୍ଜାମରେ ଯେତେ ଗଡ଼ଜାତ ଅଛି, ସବୁ ଗଡ଼ଜାତ ଠାରୁ ଧରାକୋଟ ଗଡ଼ଜାତର ନିଆରା। କାରଣ ଏଠି ଆଗ ଭଳି ଯେଉଁ ରକମରେ ରଥଯାତ୍ରା ପାଳିତ ହେଉଥିଲା, ଏବେ ମଧ୍ୟ ହୋଇଆସୁଛି, ଭବିଷ୍ୟତ ମଧ୍ୟ ହେବ ବୋଲି ଆଶା କରାଯାଉଛି। ଏବଂ ଧରାକୋଟ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଇଏ ହେଉଛି ସର୍ବ ପୁରାତନ ମନ୍ଦିର, ଯାହାଫଳରେ ଏହାକୁ କୁଞ୍ଜମାଳିନୀ ମନ୍ଦିର କୁହାଯାଏ। ଏବଂ ଆମର ରଥଯାତ୍ରା ମଧ୍ୟ ଏକ ଐତିହାସିକ ସମ୍ପନ୍ନ ରଥଯାତ୍ରା, ଯାହାକି ଓଡ଼ିଶାରେ ବିରଳ। କାରଣ ଏବେ ମଧ୍ୟ ରାଜା ଯିଏ ରାଜା ହୁଅନ୍ତି, ସେ ତା ରୂପାର ତାମଜାନରେ ରଥକୁ ବିଜେ କରନ୍ତି ପାତ୍ର, ମନ୍ତ୍ରୀ, ପାରିଷଦଙ୍କ ସହିତ। ଆଉ ଅନ୍ୟ କୌଣସି ଏହି ପରମ୍ପରା ବର୍ତ୍ତମାନ ଆଉ ନାହିଁ।
ଦେଖିବାକୁ ମିଳେ। ଧନ୍ୟବାଦ।